ବିଶେଷ କରି ସକାଳ ଧୂପ ପ୍ରଥମରେ ଭୋଗରେ ଲାଗେ ଖେଚେଡ଼ି, ଡାଲମା, ମୂଳା ରାଇତା, ଦହିବରା, ବିଭିନ୍ନ ପ୍ରକାର। ପହିଲି ଭୋଗ ଦିନରେ ଭୋରୁ ଏ ଭୋଗ ସବୁ ସରେ, କେବଳ ଏଇ ମାସଟା ପାଇଁ ଏଇଟା ସରେ।
ଏ ଖେଚୁଡ଼ି ଭୋଗର ସ୍ୱତନ୍ତ୍ରତା ନିଶ୍ଚିତ ଗୋଟେ ଅନନ୍ୟ।
ଏହାର ବାସ୍ନା, ଏହାର ଖୁସବୁ ସବୁ ବର୍ଷକ ଆଗରେ କେବେ ପାଇବେ ନାହିଁ, ଯେଉଁଟାକି ଖେଚେଡ଼ି ଭୋଗ ପାଇଁକା କେବଳ ସ୍ୱତନ୍ତ୍ର ଭୋଗ ହୁଏ ଏଇଟା। ମହାପ୍ରଭୁଙ୍କର ପହିଲି ଭୋଗ ଦିନରେ ଏଇ ଭୋଗଟା ସକାଳୁ ସକାଳୁ ବାହାରି ପଡ଼େ, ଏଇଥିପାଇଁ ଏଇ ଭୋଗଟା ମାହାତ୍ମ୍ୟ ଅଲଗା ରୁହେ। ବୋଧ ହୁଏ 21 ମସିହାର ଶେଷ ଦର୍ଶନ ହେବ ଆସନ୍ତାକାଲି। ତେଣୁକରି ଆଜିକାଲି ପର୍ଯ୍ୟଟନମାନେ ବହୁତ ସଂଖ୍ୟାରେ ଆସିକି ଯୋଗ ଦେଲେଣି। 31, 1, 2, 3 ଦିନ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। ସେଇଠୁ ପୁଣି କାଲି ଲାଷ୍ଟ ସୁଯୋଗ ପାଇବେ ଦର୍ଶନ, ବର୍ଷ ଶେଷରେ ମହାପ୍ରଭୁଙ୍କ କରୁଣା ଲାଭ କରିବେ। ସେଇଥିପାଇଁ ବହୁତ ସଂଖ୍ୟାରେ ଯାତ୍ରୀ ଆସିଛନ୍ତି ଆଜି। କିଛି କିଛି ଲୋକଙ୍କୁ ଛାଡ଼ୁଛନ୍ତି, ସମସ୍ତ ଲୋକଙ୍କୁ ଏକାଠି ଛାଡ଼ୁନାହାନ୍ତି। ଦଫା ଦଫାରେ ଏଠୁ ଗୋଟେ ଛାଡ଼ୁଛନ୍ତି, ଫେର ମନ୍ଦିରରେ ବାରିଗେଟ୍ ଯେଉଁ ଅଛି ଭିତରେ ଅଗଣାରେ ସେଠି ଗୋଟେ ଗ୍ରୁପ୍ ଛାଡ଼ୁଛନ୍ତି, ତାପରେ ଭିତରେ ଜଗମୋହନରେ ଗୋଟେ ଗ୍ରୁପ୍ ଛାଡ଼ୁଛନ୍ତି, ଗ୍ରୁପ୍ ୱାଇଜ୍ ଛାଡ଼ୁଛନ୍ତି ଲୋକଙ୍କୁ। ସମସ୍ତ ଲୋକ ଏକାଠି ଯାଇପାରୁନାହାନ୍ତି। ଯେଉଁ ପ୍ରକାର ଶୃଙ୍ଖଳା ହେବ, ଓମିକ୍ରନ୍ ଯେମିତି ପ୍ରବେଶ ନ କରିପାରେ ସେଇ ପ୍ରକାର ବ୍ୟବସ୍ଥା କରି।
बोलो जगन्नाथ धाम की। पहली बार जगन्नाथ धाम दर्शन के लिए प्रभु ने बुलाया है, उनके चरणों में बहुत दंडवत प्रणाम। और हम प्रयागराज की धरती से हम सब भाई बहन आए हैं, हमारे बच्चे लोग भी आए, परिवार बहुत एक्साइटेड है हम लोग। और यही सबसे सबसे निवेदन है और उनसे ठाकुर जी से हाथ जोड़ के निवेदन है कि सबको बुलाएं जो आज तक नहीं आए हैं।
ବର୍ଷର ଅନ୍ତିମ ଦର୍ଶନ ଏବଂ ବର୍ଷ ସାରାର ସ୍ମୃତିକୁ ମହାପ୍ରଭୁଙ୍କ ନିକଟରେ ଢାଳିଦେବେ ଭକ୍ତମାନେ, ସେଇଥିପାଇଁ ଲମ୍ବା ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ। ଏବଂ ଆଗାମୀ ବର୍ଷ 2022 କିଭଳି ଭାବେ ଶୁଭଙ୍କର ହେବ, ଏଇ ମାନସିକ କରି ମହାପ୍ରଭୁଙ୍କ ନିକଟରେ ମାଗିବାକୁ ଆସିଛନ୍ତି ଭକ୍ତ। ହେ ମହାପ୍ରଭୁ, 2022 ଶୁଭଙ୍କର ହେଉ, ମଙ୍ଗଳମୟ ହେଉ।